ଗାଇସ୍, ଆଜି ମୁଁ ନା ଶାଗ ଭାତ ବନାଉଛି। ଆଉ ଦେଖୁଥିବେ, ଏଠି ମୁଁ ଆଳୁ, ଟମାଟର, ଶାଗ ଏ ପ୍ରକାର କିଛି ଇଏ ତଡ଼କା ମାରିଲି। ଏଠି ମୁଁ ପକାଇଦେବି ଚାଉଳ। ଜଷ୍ଟ ଚାଉଳ ପକାଇଦେଲି। ଆକୁ ଭଲସେ ଘାଣ୍ଟିବା। ଆଉ କିଛି ମସଲା ଗୁଡ଼ାକ ମୁଁ ପକାଇଛି। ଆଉ ମସଲା ବୋଲେ କ'ଣ, ଗରମ ମସଲା, ଧନିଆ, ମିର୍ଚି ପାଉଡ଼ର, ହଳଦୀ, ଏ ପ୍ରକାର କିଛି ପକାଇ ଦେଇଛି। ଦେଖୁଥିବେ କେତେ ସୁନ୍ଦର ବନେଇ ହେଲା। ତ ସେଠି ଟିକେ ଟିକେ ପାଣି ପକାଇଦେବି। ଟିକେ ଆଙ୍କୁ ବହୁତ ପସନ୍ଦ ଏ ପ୍ରକାର ଖାନା, ତ ଆଙ୍କ ପାଇଁ ଏ ପ୍ରକାର କିଛି ଖାନା ମୋର ବନାଇଲେ। ତାପରେ ଦେଖୁଥିବେ, ମୁଁ ପାଣି ପକାଇଦେଲି। ତାପରେ କିଛି ଲୁଣ ପକାଇଦେବା। କିଏ ଏମିତି ଏମିତି ଖାନା ବନେଇକି ଖାଇଥିବେ, ଯେଉଁ ଜାଣିଥିବେ କେମିତି ପ୍ରକାର। କାରଣ ବେଳେବେଳେ ଆମକୁ ଏ ପ୍ରକାର ଖାଇବାକୁ ବି ବହୁତ ଇଚ୍ଛା ଲାଗିଥାଏ। ଆଉ ସାଧା ଭାତ ଗୁଡ଼ାକ ବି ବେଳେବେଳେ ବିଜାରି ଲାଗିଥାଏ, କେତେ ଏମିତି ସାଧା ଭାତ ଖାଇବ। ତ ସେ ପ୍ରକାର ଦେଖୁଥିବେ, ମୁଁ ଟିକେ ଲେମ୍ବୁ ପକାଇଦେବି ଖଟା ଅନୁସାରେ। ଦେଖୁଥିଲେ, ସବୁ ପକାଇଦେଲି। ଆଉ ଭାତ ତ ବହୁତ ସ୍ୱାଦ ଲାଗିବ, କେମିତି ଜାଣିବେ? ଟିକେ ପାଣି ପକାଇଦେବି, କାହିଁକିନା ଆଳୁ ପଡ଼ିଯାଇଛି ନା, ଆଳୁ ଟିକେ ସିଝିବା ଟିକେ ଇଏ ଲାଗିବ। ଏଇଟା ବଡ଼ କୁକର୍ଟା, ତେଣୁକରି ପାଣିର ଫ୍ଲେମ୍ ଏତେ ଜାଣି ହେଉନି କେତିକି ପକାଇବା କେତିକି ନାହିଁ। ତ ବେଳେବେଳେ ପାଣି ହିଁ ହେଇଯାଏ ଖାନା। ଚାଲ, ଆକୁ ତିନିଟା ହୁଇସିଲ୍ ହେଲା ପରେ ବନ୍ଦ କରିଦେବା। ତ ମୁଁ ପକାଇଦେଲି ଭାତ, ବେଶୀ ଖୋଳି ଖୋଳି ଦେଲି। ଏବେ ମୋ ଝିଅ ପାଇଁ କିଛି ସାଧା ଭାତ ବନେଇଦେଲି, କାହିଁକିନା ଏଠି ସେ ଶାଗ ଭାତ ଖାଇଥାଉନି। ତାକୁ ବହୁତ ମୁଁ କୋସିସ କରିଥିଲି ଏ ପ୍ରକାର ଭାତ ଖୁଆଇବା ପାଇଁ, କମ୍ ଚିନି ପକେଇକି ବି ବହୁତ କୋସିସ କରିଥିଲି, ସେ ଖାଉନି ଏ ପ୍ରକାର। ତ ତାକୁ କିଛି ଖଲାରେ ଚାଉଳ ବନେଇ ଦେଇଛି। ଦେଖିଥିବେ ଆମର କିଚେନ୍ କେତେ ଛୋଟିଆ କିଚେନ୍ଟା, ଏଠିରେ କେତେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ସେକାନି ମସଲା, ମଝିରେ ଗ୍ୟାସ୍, ଆଉ ଏକାନି ୱାସିଂ, ଦେଖି କପଡ଼ା ବର୍ତ୍ତନ ଧୁଆ ହେବା। ବହୁତ ଗରମ ହେଇଥାଉଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ ମେ। ବାଏ ବାଏ।